ମ୍ୟାମ୍, ଆମେ ଆପଣଙ୍କୁ ଗୋଟେ କଥା କହିବାକୁ ଭୁଲି ଯାଇଥିଲୁ। ଏପ୍ରିଲ ଫୁଲ୍। ତ ଆପଣମାନେ ଦେଖିଲେ ଆମେ କେମିତି ପ୍ରାଙ୍କ କଲୁ। ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଟ୍ରାଏ କରିବା କାହା ସାଙ୍ଗରେ? ମୋ ଆଈ ସାଙ୍ଗରେ। ତ ତାକୁ ତ ମୁଁ ଅଲରେଡ଼ି ଆଗରୁ ଦୁଇଥର ଖଣ୍ଡେ ପ୍ରାଙ୍କ କରିସାରିଛି। ତ ଏବେ ଭାବୁଛି କରିବି। ସିଏ ପରେ ଜାଣିଲା ପରେ କହିବ, ତୁ କଥା ହନି ମୋ ସାଙ୍ଗରେ, ତୁ ଏମିତି ମୋତେ କହୁଛୁ, ଏମିତି କହିଛି। ତ ଆଜି ଦେଖିବା, ଆଜି ଏମିତି କିଛି ପ୍ରାଙ୍କ ନୁହଁ, ବଟ୍ ଦେଖିବା ତାକୁ ଟିକେ ବକରା ବନେଇବା, ଟିକେ ମାନେ କହିବା କିଛି। ସେ ପୁରା ମାନେ ସିଏ ନା ଏଇସବୁ ଜିନିଷରେ ବହୁତ ବିଶ୍ୱାସ କରିଦିଏ। ମନେକର କିଏ ଯଦି କହିବ କ'ଣ ବ୍ୟାଙ୍କ କଥା, ଇଏ କଥା, ମାନେ ଏଇସବୁ ଟାଇପ୍ର ଜିନିଷ ହେଲା, ତ କାଳେ ବିଶ୍ୱାସ କରିଦେବ। ମୁଁ ଦେଖିବାକୁ ଚାହୁଁଛି ସେ କ'ଣ କହୁଛି। ମୁଁ କିଛି ଗୋଟେ ଭାବିଛି, କ'ଣ ଆମେ ସେଇଟା କରିବା, ହୋମ୍ ଲୋନ୍ କରିବା ନା ହୋମ୍ ସ୍କିମ୍ ଯେଉଁ କରିଥିଲୁ? ହଁ, ଆମେ ଗୋଟେ କରିବୁ ଆକ୍ଚୁଆଲି ହାଉସ୍ ସ୍କିମ୍ ଉପରେ କରିବୁ। ଆମେ ତାକୁ ମିଛରେ କହିବୁ ଯେ ଆପଣଙ୍କର ହାଉସ୍ ସ୍କିମ୍ କରିଥିଲେ, ସେଇଟା ଆସିଯାଇଛି ଏବେ। ତ ଦେଖିବା ସେ କ'ଣ କଥା ହେଉଛି କି କ'ଣ କରୁଛି କି କାହାକୁ ଦେଇଦେଉଛି। ଚାଲନ୍ତୁ ଷ୍ଟାର୍ଟ କରିବା। ମୋ ସାଙ୍ଗରେ ଯୋଗ ଦେବେ ଶୀତନୁ, ଆସେ। ତ ମୋତେ ଯୋଗ ଦେବାକୁ ଆସିଯାଇଛି ମୋ ଭଉଣୀ ସୀତୁ। ଏବେ ଆମେ ଷ୍ଟାର୍ଟ କରିବା।
ୟୋ।
ବକରା।
ଆଜି କରିବା ବକରା, ନହେଲେ ହବା ବକରା।
କିଛି ଗୋଟେ ହବା। ଆଉ ମୁଁ ଆଉ ଗୋଟେ ଫୋନ୍ ଆଣିଦେଇଛି, ଏଥିରେ ଏବେ କଲ୍ କରିବା। ମାନେ ଫୋନ୍ କିଛି ଗୋଟେ କଲ୍ ଆସିଲେ ମାନେ ଆଈ ଜାଣିପାରିବ କି ନାହିଁ ଆମେ ସିଓର ନୁହଁ, ତ ଜାଣି ତ ପାରେନି। ଦେଖାଯାଉ, କାଳେ ପୁଣି ଯଦି ଏମିତି ଯଦି ମାମା ନାଁ ଧରି କହିଦେବ, ହଁ ମାମି, ଯଦି ଏମିତି କହିଦେବ, ଆମେ ସାଙ୍ଗେ ସାଙ୍ଗେ ବକରା। ଦେଖିବା, ଫୋନ୍ କରୁଛୁ, ଟ୍ରାଏ କରୁଛୁ କ'ଣ ହେଉଛି। ମୁଁ ଆକ୍ଚୁଆଲି ହସିଦେବି, କ'ଣ କରିବି ଜାଣିପାରୁନି।
ମୁଁ କୁଟୁ କୁଟୁ କରିଦେବି ପଛପଟୁ ତତେ।
ଏବେ ଆମେ ଷ୍ଟାର୍ଟ କଲୁ, ଦେଖିବା ଉଠଉଛି କି ନାହିଁ।
ଶୁଭିବନି ତ।
ଏସି ବି ବନ୍ଦ କରିବାକୁ ପଡ଼ିବ। ଟିକେ ବନ୍ଦ କର, ଟିକେ ବନ୍ଦ କରିଦେ।
ହ୍ୟାଲୋ।
ହ୍ୟାଲୋ। ମ୍ୟାଡ଼ାମ୍ ନମସ୍କାର, ଆପଣ ମିନତୀ ସାହୁ କହୁଛନ୍ତି ତ?
ଆଜ୍ଞା।
ହଁ, ଆକ୍ଚୁଆଲି ଆମେ କଲ୍ କରିଥିଲୁ ଆମର ତରଫରୁ।
ହଁ, କୁହନ୍ତୁ।
ତ ଆପଣ କିଛି ବର୍ଷ ପୂର୍ବେ ଗୋଟେ ଏଥିରେ ହାଉସ୍ ଲୋନ୍ କରିଥିଲେ, ହାଉସ୍ ସ୍କିମ୍ କରିଥିଲେ, ଯେଉଁଟାକି ଆପଣଙ୍କର ଆଗକୁ ଘର ମିଳିବାରେ ହେଲ୍ପ କରିବ।
ହଁ।
ଆଜ୍ଞା ମ୍ୟାମ୍, ଏବେ ସେଇଟା ଆପଣଙ୍କର ସେଇଟା ସକ୍ସେସ୍ ହେଇଛି, ତ ଆପଣଙ୍କୁ ସେଇ ଘର ମିଳିବାକୁ ଯାଉଛି। ତ ସେଇଟା ଆମର ଲୋକେସନ୍ ରହୁଛି ସୁନ୍ଦରପଦାରେ।
ସୁନ୍ଦରପଦା?
ଆଜ୍ଞା ମ୍ୟାମ୍।
ସେଇଟା ସୁନ୍ଦରପଦା, ଆମେ କୋଉଠି ଯାଇକି ଆପଣଙ୍କୁ ଯୋଗାଯୋଗ କରିବୁ? ହ୍ୟାଲୋ।
ଆଜ୍ଞା ମ୍ୟାମ୍, ଆପଣଙ୍କ ମ୍ୟାମ୍ ଆଜ୍ଞା।
ଆମେ ଆପଣଙ୍କୁ କୋଉଠି ଯାଇ ଯୋଗାଯୋଗ କରିବୁ?
No, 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 no.
ଧରିଛି ପରା।
ଆଜ୍ଞା ହଁ ମ୍ୟାଡ଼ାମ୍, ଟିକେ ନେଟୱାର୍କ ପ୍ରୋବ୍ଲେମ୍ ରହୁଛି। ତ ଆପଣ ଆମକୁ ଆସିକି ସୁନ୍ଦରପଦାର ବ୍ରାଞ୍ଚରେ ଆପଣଙ୍କୁ ଯୋଗାଯୋଗ କରିବାକୁ ପଡ଼ିବ। ଆଉ ତାର ପ୍ରାଇସ୍ ବି କିଛି, ଆଜ୍ଞା ମ୍ୟାମ୍, ତାର ପ୍ରାଇସ୍ ବି କିଛିଟା ରହୁଛି। ଆପଣଙ୍କୁ ଫାଷ୍ଟ ଏଇ ଗୋଟେ ମନ୍ଥ ଭିତରେ ଆପଣଙ୍କୁ ତାକୁ ସେଇଟାକୁ ମୋତେ ଦେବାକୁ ବି ପଡ଼ିବ।
ଆଜି ଗୋଟାଏ ଭିତରେ? ମୁଁ ତାହେଲେ ଆପଣଙ୍କ ଏ ନମ୍ବରଟାକୁ ଫିଡ଼ିଂ କରି ରଖୁଛି।
ଗୋଟେ ମାସ।
ହ୍ୟାଲୋ। ହ୍ୟାଲୋ।
ମ୍ୟାଡ଼ାମ୍, ଆପଣଙ୍କୁ ଗୋଟେ ମାସ ଭିତରେ ଆସିକି ଦେବାକୁ ପଡ଼ିବ ପଇସାଟା, ମୁଁ କହିଲି।
ଗୋଟେ ମାସକ ଭିତରେ?
ଆଜ୍ଞା ମ୍ୟାମ୍, କାରଣ ଏତେ ଟଙ୍କା ଆପଣ ଏକାଠି ଗୋଟେ ଦିନ ଭିତରେ ତ ଆପଣ କଲେକ୍ଟ କରିପାରିବେନି, ତ ଆମେ ଆପଣଙ୍କୁ ଗୋଟେ ମାସ ସମୟ ଦେଉଛୁ।
ହଉ, ଠିକ ଅଛି।
କିନ୍ତୁ ମ୍ୟାଡ଼ାମ୍, ଆପଣଙ୍କୁ ଏବେ ଆମକୁ ଗୋଟେ ମନ୍ଥ ଭିତରେ ଆପଣଙ୍କୁ 6 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।
ଆଜ୍ଞା।
6 ଲକ୍ଷ ଟଙ୍କା ଦେଲା ପରେ ଆପଣଙ୍କର ସେଇଟା ସାଇନ୍ ହେବ। ଯେହେତୁ ଆଜିକାଲି ଆପଣ ଜାଣିପାରୁଥିବେ ଜାଗାର ରେଟ୍ ଆଉ ଘରର ରେଟ୍ ଯେତିକି ହେଲାଣି, 6 ଲକ୍ଷ ତ ଆଗରେ ତ କିଛି ବି ନୁହଁ ନା। ତ ଆପଣଙ୍କୁ ପୁରା ଫ୍ଲାଟ୍ ହିଁ ମିଳିବ ସେଇଠି। ତ ଆପଣଙ୍କୁ ଆଗ 6 ଲକ୍ଷ ଟଙ୍କା ଆମକୁ ୱାନ୍ ମନ୍ଥ ଭିତରେ ଦେବାକୁ ପଡ଼ିବ, ଯେହେତୁ ଆପଣ ସାଇନ୍ କରିଛନ୍ତି। ଆଉ ଯଦି ଆପଣ ଏଥିରେ ବି ରାଜି ବି ନ ହେଉଛନ୍ତି, ତାହେଲେ ବି ଆମେ ଆଉ କିଛି କରିପାରିବୁନି, ଯେହେତୁ
6 ଲକ୍ଷ ଟଙ୍କା କୋଉଠୁ ଆଣିବି?
କରିଥିଲେ ନା, ଆପଣ ହିଁ ସେଥିରେ ସାଇନ୍ ଆପଣଙ୍କର ଅଛି, ନମ୍ବର ବି ଆମେ କଲେକ୍ଟ କରିଛୁ, ତ ସେଥିପାଇଁ ଆମେ ଆପଣଙ୍କୁ ଫୋନ୍ କଲୁ। ଯଦି ଆପଣ ସେଇଟା ସାଇନ୍ ନ କରିଥାନ୍ତେ, ଆଉ ଭିତରେ ତ ଆହୁରି ବହୁତ ଲୋକ ଅଛନ୍ତି ନା, ଆମେ ତାଙ୍କ ନାଁରେ ଏଇଟା ଅଲରେଡ଼ି କରିଦେଇଥାନ୍ତୁ, ତ ସେମାନେ ବି ପଇସା ଦେଇକି ଆଣିପାରିଥାନ୍ତେ। ଆଉ ଆପଣ ଏତେ ବଡ଼ ସୁଯୋଗ ବି ଛାଡ଼ିବା କଥା ନୁହଁ କେବେ।
ହଉ, ମୁଁ ଦେଖୁଛି।
ଚେଷ୍ଟା କରୁଛି। ତା ଭିତରେ ମୋ ପୁଅ ଆସୁ, ପୁଅ ନାହିଁ, କୁଆଡ଼େ ଯାଇଛି। ଆସିଲେ ମୁଁ ବୁଝିକିରି ଆପଣଙ୍କୁ ଫୋନ କରି ଯୋଗାଯୋଗ କରିବୁ ଆଉ।
ଆଚ୍ଛା, ଠିକ୍ ଅଛି ମ୍ୟାମ୍। ଆପଣ ଏସବୁରେ ବିଶ୍ୱାସ ବି କରନ୍ତି ତ?
ହଁ ଆଜ୍ଞା, ହଁ ଆଜ୍ଞା। ମୁଁ ସେଇଆ ଏ ନମ୍ବରଟା ଆପଣଙ୍କର ରଖୁଛି।
ଆଜ୍ଞା ମ୍ୟାଡ଼ାମ୍, ରଖନ୍ତୁ। ଆଉ ଗୋଟେ କଥା ହେଲା, ଆପଣଙ୍କୁ ଯେମିତି ହଉ ଟଙ୍କା ଆପଣଙ୍କୁ ଯୋଗାଡ଼ କରିକି ଦେବାକୁ ପଡ଼ିବ, କାରଣ ଆମର ନହେଲେ ଆମ ଏଇସବୁ ଜିନିଷ ଯେହେତୁ ପୁରା ପୁରା ସାଇନ୍ ହେଇଥାଏ, ଆପଣଙ୍କୁ ବି ଜାଗାଟାକୁ, ସେ ଘରଟାକୁ ଆପଣଙ୍କୁ ହିଁ ନେବାକୁ ପଡ଼ିବ।
ଆଚ୍ଛା ଆଚ୍ଛା, ପୁଅ ଆସେ, ମୁଁ କଥା ହେବି।
ଆଜ୍ଞା ମ୍ୟାଡ଼ାମ୍, ରଖୁଛି, ନମସ୍କାର। ଆଉ
ସେ ବକର ମାନେ ମତେ ଲାଗିଲା ସେ ସକ୍ ହେଇଯିବ କି କଣଟେ।
ହଁ ଯେ, ସେ ସବୁ କେତେ ବିଶ୍ୱାସ କରୁଛି କହିଲେ, ଏଇସବୁ ଭାରି ବିଶ୍ୱାସ ତାର। ଏମିତି ଜିନିଷ ବିଶ୍ୱାସ କରିବା କଥା ଠାକୁର।
ଆପଣ ଏସବୁରେ ବିଶ୍ୱାସ କରନ୍ତି? ହଁ, ମୁଁ ବିଶ୍ୱାସ କରେ, ବହୁତ ବିଶ୍ୱାସ କରେ।
ପ୍ରଭୁ, ଏଇନା କହି ଫୋନ କରିକି ନା ନା ନା, ଏଇଠି କହିବାକୁ ପଡ଼ିବ।
ମ୍ୟାମ୍, ଆଉ ଗୋଟେ କଥା କହିବାର ଥିଲା, ଏପ୍ରିଲ ଫୁଲ, ଆମେ ହଉଛୁ ଆପଣଙ୍କ ନାତୁଣୀ।
ତ ଏବେ ମୁଁ ପୁଣି ଫୋନ୍ କରି ମାଆକୁ, ସେ ଗାଳି ବି କରିପାରେ, ଯଦି ହବ ମୁଁ କାଟିଦେବି।
ମତେ ହସ ଲାଗେ, ମୁଁ କଣ୍ଟ୍ରୋଲ ବି କରିବି।
ହ୍ୟାଲୋ।
ହ୍ୟାଲୋ ମ୍ୟାମ୍, ଆମେ ଆପଣଙ୍କୁ ଗୋଟେ କଥା କହିବାକୁ ଭୁଲି ଯାଇଥିଲୁ।
ହଁ।
April fool.
No, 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 no.
Sonu, ମୋ ନାତିକି ଦଉଛି, ସେ ଟିକେ କୁହନ୍ତୁ, ସେ ବୁଝିବ।
ରହ। ଆଜ୍ଞା ମ୍ୟାମ୍।
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ ଆଜ୍ଞା, କୁହନ୍ତୁ।
ଆଜ୍ଞା, ଏପ୍ରିଲ ଫୁଲ୍।
ହଁ।
ଆଜ୍ଞା, ଏପ୍ରିଲ ଫୁଲ୍। ଆଜ୍ଞା, ଆପଣଙ୍କୁ ଉତ୍କଳ ଦିବସର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ମ୍ୟାଡ଼ାମକୁ ବି ଟିକେ ଜଣେଇଦେବେ। ମ୍ୟାଡ଼ାମକୁ ଟିକେ ଦିଅନ୍ତୁ, କହିଦେ ମାଆକୁ। ହ୍ୟାଲୋ।
ହଁ, କୁହନ୍ତୁ।
Madam, April fool.
ହଁ।
ମା।
ଓହୋ।
ହ୍ୟାଲୋ ମା, ମୁଁ ନିତୁ କହୁଛି।
ଯାହା ହଉ।
ଆରେ ଆଲୋ, ତତେ ଏପ୍ରିଲ ଫୁଲ କରୁଛି, ଆଜି ଏପ୍ରିଲ 1।
ଏମିତି କରୁଥିଲ। ହଁ ହଁ।
ଏପ୍ରିଲ ଫୁଲ କରୁଛି, ତୁ ଜାଣିପାରୁନୁ, କହୁଛୁ ହଁ।
ହଉ, ମୁଁ ଜାଣିପାରୁନି, ସେଇ ଯୋଗୁରୁ ଚଲେଇଛୁ ଗୋଟେ ନୀଳା ଆଉ।
ଆଉ ମାଇଁ?
କିଏ କହୁଥିଲା?
ମୁଁ ବା କହୁଥିଲି, ମୁଁ ହିଁ କହୁଥିଲି।
ତୁ କହୁଥିଲୁ?
ହଁ, ମାମା କହିଲା ମାକୁ ଏପ୍ରିଲ ଫୁଲ କର, ଆଜି ଏପ୍ରିଲ 1। ଆଉ କ'ଣ କରୁଛୁ?
ଏ ବଇଛି ଏଠି ଆଉ ଦୋକାନ।
ଓହୋ। ତ ଆପଣମାନେ ଦେଖିଲେ ଆମେ କେମିତି ପ୍ରାଙ୍କ କଲୁ। ପ୍ରାଙ୍କ କ'ଣ ଟିକେ ସୋଦା ବି, ଖାଲି ସୋଦା ନୁହଁ, କହୁଛି ତୁ ଭଲ ମୋତେ ଏମିତି କରୁଛୁ। ଆଉ ମୁଁ କହିଲି ଆରେ ତୋ ଭଲ ପାଇଁ କରୁଛି। ସିଏ ନା ଏଇସବୁ ଜିନିଷ ବିଶ୍ୱାସ କରିଦେଉଛି ନା, ତାକୁ କିଛି ଗୋଟେ ଥରେ କରିକି ଶିଖିଲି, ପୁଣି ଜାଣିନି ନା ଏପ୍ରିଲ ଫୁଲ୍ କ'ଣ। ମୁଁ ତାକୁ କହୁଛି ଏପ୍ରିଲ ଫୁଲ୍, କହୁଛି ହଁ ହଁ। ତାପରେ ଲାଷ୍ଟକୁ ଯେମିତି ସୋନୁ ମାନେ ମୋ ଭାଇକୁ ସେ ଦେଇଦେଲା ଫୋନ୍ଟା, ତାପରେ ସିଏ ଯାଇକି ଜାଣିଲା ଏମିତି। ଆଉ ତାପରେ ମୁଁ ତାକୁ କହିଲି ଆରେ ଦେଖେ, ଏମିତିଆ ସବୁ ଜିନିଷ ହେଉଛି, ତୋତେ ମୁଁ ଶିଖେଇବା ପାଇଁ ଏମିତି ଫୋନ୍ କରିଥିଲି। ତ ସେଥିପାଇଁ ବାସ୍ କଲି। ମଝିରେ ଏତେ ହସ ଲାଗୁଥିଲା, କ'ଣ ପାଇଁ କେଜାଣି, ମାନେ ମୁଁ ମ୍ୟୁଟ୍ ନ ମାରିକି ମୁଁ ହସି ଦେଉଥିଲି।
ତଥାପି ସେ ଜାଣିପାରୁନି।
ତଥାପି ଜାଣିପାରିଲାନି। ଯାଉ ସେ କହୁଛି ହ୍ୟାଲୋ ହ୍ୟାଲୋ ଏମିତି ହେଉଥିଲା, ତ ଏମିତି କରିଦେଲି। ଆଉ ଏଇଟା ବି ଆମ ସୋସିଆଲ ମେସେଜ ଗୋଟେ ସମସ୍ତଙ୍କ ପାଇଁ, ଏମିତିଆ ଜିନିଷ ଟୋଟାଲି ବିଶ୍ୱାସ କରନ୍ତୁନି।
ବହୁତ ସାରା ହିଁ ଫ୍ରଡ଼୍ କଲ୍ ଆସୁଛି ଏମିତି, ବହୁତ ଲୋକମାନେ ହଇରାଣ ହେଉଛନ୍ତି, ତାଙ୍କ ଆକାଉଣ୍ଟରୁ ପଇସା କଟିଯାଉଛି। ତ ଆପଣମାନେ ଯାହା କରୁଛନ୍ତି ଟିକେ ଭାବିଚିନ୍ତି ଦେଖି ଚାହିଁକି କରନ୍ତୁ।
ହଁ, ତ ବାସ୍ ଏତିକି। ଯଦି ଆପଣମାନଙ୍କୁ ମୋ ପ୍ରାଙ୍କଟି ଭଲ ଲାଗିଥାଏ ଆଉ ଏପ୍ରିଲ ଫୁଲ୍ କେମିତି କରିଛି ଯଦି ଭଲ ଲାଗିଥାଏ, ତାହେଲେ ଯେମିତି ହେଲେ ବି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଆସିବା ପାଇଁ। Till then, bye.